ମାମୁଁର କାନ୍ଧରେ ମୁଣ୍ଡ ରଖି କଇଁ କଇଁ ହେଇ କାନ୍ଦୁଛି ମା, ଆଉ କହୁଛି, ମୋ ପାଖକୁ ଫେରିଆ ଲୋ ଝିଅ, ମା ପାଖକୁ ଫେରିଆ। ଏପଟେ କାନ୍ଦି କାନ୍ଦି ଧକେଇ ଯାଉଛି ବୁଢ଼ା ବାପାଟା, ମୋ ବାଇଆଣୀ ଲୋ, ଟିକେ କଥା କହ, ତୁ ଟିକେ କଥା ନହେଲେ ମୁଁ ମରିଯିବି। ହଁ ଦର୍ଶକ ବନ୍ଧୁ, ବଢ଼ିଲା ଝିଅର ମୃତ୍ୟୁ ପରେ ଏମିତି ବାଉନି ବାଉନି କାନ୍ଦୁଛି ପୁରା ପରିବାର। କିଏ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି, ଗଡ଼ି ଆସୁଛି ତ ଆଉ କିଏ ଛାତି ପିଟି କାନ୍ଧରେ ମୁଣ୍ଡ ରଖି କାନ୍ଦୁଛି। କାଲି ଯେଉଁ ଝିଅ ହସି ଖେଳି ବୁଲୁଥିଲା, ଆଜି ସେ ନୀରବ ପାଲଟି ଯାଇଛି। କାହିଁକି କେଜାଣି ଲାଗୁଛି ଏମିତି ବଢ଼ିଲା ଝିଅଟା ରୁଷିକି ବସିଛି ତା ବାପା ମା ଉପରେ। ଦିନ ଥିଲା ସେ ଅଳି ଅଝଟ କରୁଥିଲା। ସବୁ ଅଳି ଅଝଟକୁ ସହି ଛୋଟରୁ ବଡ଼ କରି ପାଠ ପଢ଼ାଇବା ପାଇଁ ଚାହୁଁଥିଲେ ପରିବାର ଲୋକେ। ସେଥିପାଇଁ ଘରୁ ବାହାରକୁ ଛାଡ଼ିଥିଲେ ସେ ଅଲିଅଳି ଝିଅ ରୋଜାଲିନକୁ। ଝିଅ ପାଠ ପଢ଼ି ମଣିଷ ହେବ, ବଡ଼ ଚାକିରି କରିବ ଆଉ ବାପା ମାଆର ନାଁ ରଖିବ। କିନ୍ତୁ କଲେଜରେ ର୍ୟାଗିଂ ହେଲା, ଝିଅ ଉପରକୁ ଆକ୍ରମଣ ହେଲା, ଆଉ ଝିଅ ସହି ନପାରି ନେଇଗଲା ଜଘନ୍ୟ ନିଷ୍ପତ୍ତି। ଏମିତି କିଛି ନିଷ୍ପତ୍ତି ନେଲା ଯେ ଯାହାକୁ ନେଇ ପୁରା ଜିଲ୍ଲାରେ ଏବେ ସବୁଠି ହେଉଛି ଚର୍ଚ୍ଚା। ସନ୍ଧ୍ୟାରେ ମା ସହିତ କଥା ହୋଇଥିଲା ରୋଜାଲିନ୍। କହିଥିଲା, ବୋଉଲୋ, କଲେଜରେ ମୋତେ ସେଇ ବିଭୁ ଦତ୍ତ ହଇରାଣ କରୁଛି, ମୋତେ ଧମକ ଦେଉଛି, ମୋ ପାଖକୁ ଟିକେ ବାପାଙ୍କୁ ପଠାଲୋ ବୋଉ, ମୋତେ ଡର ମାଡ଼ୁଛି। ସେତେବେଳେ ବାପା ଘରେ ନଥିଲେ। ମା କହିଥିଲା, ତୁ ଚିନ୍ତା କରିନି, ତୋ ବାପା ସକାଳୁ ଯାଇ ସବୁ ଠିକ୍ କରିଦେବେ।
27 ତାରିଖ ମୋ ଝିଅ ମୋ ସାଙ୍ଗରେ କଥା ହେଇଛି, କଥା ହେଇକି କହିଛି, କହିଲ ମୋତେ କଲେଜରେ ଝାମେଲା କରୁଛନ୍ତି, ରଖେଇ ଦଉନାହାନ୍ତି। ମାନେ କିଏ ସେ କହିଲା, ହେଲା ମୋତେ ବିଭୁ ଦତ୍ତ ଲୋ ଅର୍ପିତା ଦଳେଇ ମୋ ସାଙ୍ଗରେ ଝାମେଲା କରୁଛନ୍ତି। ମାନେ ଆଉ କ'ଣ କରିବା? କହିଲା ବାପା ଆସିବେ କି? ମୁଁ ନା, ନାହାନ୍ତି ବାପା ଘରେ। ତାପରକୁ ତାପର ସଞ୍ଜ ପର୍ଯ୍ୟନ୍ତ କଥା ହେଇଛି, ରାତି 9ଟା ପର୍ଯ୍ୟନ୍ତ। ମୁଁ ଖାଲି ବୁଝେଇ ଚାଲିଛି ତାକୁ, ବୁଝେଇ ଚାଲିଛି। ରାତିରେ ଆଉ ଯାଇପାରିନୁ, ସକାଳୁ ଯାଇକି ପହଞ୍ଚି ମୁଁ ତୋ ପାଖରେ। ସକାଳୁ ମରିଯାଇଛି, ମୋତେ ଡକା ହେଲା, ତୋ ଝିଅ ଦେହ ଖରାପ। ମୁଁ ପହଞ୍ଚି ଗଲା ପରେ ମରିକି ଝୁଲୁଛି, ଖୋଲା ହେଇଛି। ମୋତେ ଜଣେ କିଏ କହିଲା, ଏ ଗାଁରୁ ଯିଏ ଝିଅ ରହିଛି ଏଠି ପଢୁଛି, ମୋତେ ସେ ଡାକିଲା, କହିଲା ମାଷ୍ଟର ଡକେଇଛନ୍ତି। ଆମେ ଗଲାବେଳକୁ ମରିସାରିଛି, କିନ୍ତୁ ଘର ଖୋଲା, ତା ସିମ୍ ନାହିଁ, ମୋବାଇଲ ନାହିଁ, ସିମ୍ ନାହିଁ। ମୋବାଇଲ ଦେଖେଇଲେ ନାହିଁ, ଦେଖିଲା ବେଳକୁ ସିମ୍ ନାହିଁ ମୋବାଇଲରେ। ତାକୁ ଯେଉଁ ଗୋଟେ ପିଲା 15 ଦିନ ହେଲା ସବୁବେଳେ ମେସେଜ କରୁଛି, ଖରାପ ଭାଷା, ଅଭଦ୍ର ଭାଷା, ସବୁବେଳେ କାନ୍ଦିକି ମୋତେ କହୁଛି। ମୁଁ ତାକୁ କହୁଛି, ସିଏ କିଏ ବୁଝିବ ନାହିଁ। କହିଲା ମୋତେ ମାଷ୍ଟର ବୁଝିବେ ନାହିଁ, ମୋତେ ତୁ କହନା ବାହାର କରିବାକୁ, ଏ କଥା ଖୋଲ ନା, ମୁଁ 2ଟା ମାସ ଆଡ଼ଜଷ୍ଟ କରିଦେମି। ତୁ ବୋଉ ମୋତେ ଦୟା କରିକି ମନା କର, ଖୋଲିବୁନି ଏ କଥା କାହାକୁ, ମୁଁ 2 ମାସ କଷ୍ଟ କରିକି ବଞ୍ଚିଯିମି। କ୍ୟାମ୍ପସ ଗୋଟିଏ ଆଇଲା, ଚାରି ଚାରିଟା କ୍ୟାମ୍ପସ ପାଇଲା, ଟପର ହେଲା। ତାପରେ ପିଲା ତାକୁ ଘେରିଗଲେ, ମାରିଦେଲେ ତାକୁ।
କିନ୍ତୁ ସବୁକିଛି ଠିକ୍ ହେବା ଆଗରୁ ସମସ୍ତଙ୍କୁ ପର କରିଦେଇ ଚାଲିଗଲା ରୋଜାଲିନ୍। ଏପଟେ ବାପା ଧକେଇ ଧକେଇ କାନ୍ଦି କାନ୍ଦି କହୁଛି, ମୁଁ ଯଦି ଜାଣିଥାନ୍ତି ମୋ ଝିଅକୁ ବଞ୍ଚେଇ ଦେଇଥାନ୍ତି, ଆଜି ମୋ ଝିଅ ମୋ ପାଖରେ ଥାନ୍ତା। ସେ ବିଭୁ ଦତ୍ତକୁ ମୁଁ କହିଥାନ୍ତି, ସେ ତୋତେ ଆଉ ହଇରାଣ କରିନଥାନ୍ତା, ତୁ ଆମର ଆହୁରି ଭଲ ପାଠ ପଢ଼ିଥାନ୍ତୁ। କିନ୍ତୁ ତୁ ଏମିତି କାହିଁକି କଲୁ ଲୋ ମା? ମୋତେ ଆଉ ବାପା ବାପା ବୋଲି ଡାକିବ ବା କିଏ?
ହେଉଛି ବିଭୁ ଦତ୍ତ ବୋଲି ଗୋଟେ ପିଲା, ତାକୁ ହେଉଛି ମାରିବ ବୋଲିକି ବି ହାତ ବି ଉଠେଇଛି ଆଜ୍ଞା। ମୋତେ ଯଦି କହିଥାନ୍ତା ଆଜି ମୋତେ ହାତ ଉଠେଇଛି, ଝିଅକୁ ଆଜ୍ଞା ମୁଁ ପାଇଯାଇଥାନ୍ତି, ମୁଁ ଆସିକିରି ନେଇଯାଇଥାନ୍ତି। କହିଲା ବାପା ଏଗୁଡ଼ା କୁକୁର ଭୁକିବେ, ମୁଁ ପଢ଼ୁଛି ବୋଲିକି ସେମାନେ ହେଉଛି ହିଂସା କରୁଛନ୍ତି, ଆଉ ସେମାନେ ହେଉଛି ମୁଁ ଚାରି ଚାରିଟା ପାଇଲିଣି। ଆଉ ଆମର ଏ ଯେଉଁ ଇସମାଇଲ ଝିଅ କିଏ, ଲିଜା, ସିଏ ବି ତାକୁ ବି ହେଉଛି କହିଲା ଆଉ ଯଦି ବସଉ ଚାରିଟା ହେଉଛି ପାଇଲୁଣୁ। ସାର୍ଙ୍କ ପାଖରେ ବି କମ୍ପ୍ଲେନ୍ କରିଛି, ତମେ ଯଦି ତାକୁ ବସାଇବ ତାହେଲେ ହେଉଛି ଆମେ ଆଉ ପାଇବୁନୁ, ତାକୁ ଯଦି ବସା ତାହେଲେ ଆମେ ଚପଲରେ ବାଡ଼େଇମୁ। ବିଭୁ ଦତ୍ତ ବୋଲିକି ଗୋଟେ ପିଲା କାଲି ତାକୁ ବି ହେଉଛି ହାତ ଉଠେଇଛି ମାରିବ ବୋଲିକି।
ଆପଣ ଝିଅଟି କେତେ ବର୍ଷ ହେଲା ପଢ଼ୁଥିଲା?
ଆଜ୍ଞା, 3 ବର୍ଷ ପଢ଼ିଥିଲା।
କ'ଣ ପଢ଼ୁଥିଲା?
ଇଲେକ୍ଟ୍ରିକାଲ।
ଆଚ୍ଛା।
3 ବର୍ଷ ଭିତରେ ଆଜ୍ଞା 3 ମାସ ଭଲ ରହିଛି। ସେ ଯୋଉ ଝିଅଟି ନାଁ ହେଉଛି ମୁଁ କହିପାରୁନି।
ଆଜି ରାଗିଂର ଶିକାର ହେଇକି
ଆଜି ରାଗିଂ ହେଉଛି ଶିକାର ହେଇକିରି କେବଳ ନ ସହିପାରିକି ସେ ଆତ୍ମହତ୍ୟା କରିଛି।
ଆଉ ଏପଟେ ମାମୁଁକୁ ବି ଫୋନ୍ କରିଥିଲା ଝିଅ। କହିଥିଲା, ମାମୁଁ, ମୋତେ ଏଇ କଲେଜରେ ଡର ମାଡ଼ୁଛି, ମୋତେ ଏଠୁ ନେଇଯା ମାମୁଁ, ମୋତେ ଏମାନେ ମାରିଦେବେ। ସେ ବିଭୁଦତ୍ତ ମୋତେ ସବୁଦିନ ହଇରାଣ କରୁଛି, ଆଜି ମୋତେ ଚାପୁଡ଼ା ବି ମାରିଛି ଆଉ ମୋତେ ହତ୍ୟା ଧମକ ବି ଦେଇଛି। ମୋତେ ଏମାନଙ୍କ ଠାରୁ ବଞ୍ଚେଇ ଦେ ମାମୁଁ, ନହେଲେ ଏମାନେ ମୋତେ ମାରିଦେବେ। ସତକୁ ସତ ସେମାନଙ୍କ ଧମକର ଡର ପଶିଯାଇଥିଲା ରୋଜାଲିନ୍ର ଦେହରେ। ଆଉ ସୁନସାନ ରାତିରେ ସେଇ ହଷ୍ଟେଲ ଖଟ ଉପରେ ଟିକେ ବସି ପଡ଼ିଲା ରୋଜାଲିନ୍। ଆଉ ମନରେ ଭାବୁଥିଲା ନିଜ ପରିବାର ସହିତ ବିତେଇଥିବା ସେଇ ସବୁ କଥାକୁ।
7ଟାରୁ 9ଟା ଭିତରେ କଲ୍ କଲା। କୌଣସି କାମରେ ବ୍ୟସ୍ତ ଥିଲି। ମୁଁ କହିଲି, ଝିଅ କ'ଣ କହୁଛୁ ଶୀଘ୍ର କହ। ମୋତେ ସେ କହିଲା ଯେ 2 4 ଜଣ ପିଲା କ'ଣ ଧମକ ଦେଉଛନ୍ତି, ଆଉ ମାମୁଁ କ'ଣ ତ ମୁଁ ଜାଣିପାରୁନି, ଖାଲି ଆସିକି ଧମକ ଦେଉଛନ୍ତି, ମାରିମୁ ଇଏ କରିମୁ। ଆଉ କ୍ଲାସ୍ ରୁମ୍ରେ କ'ଣ ବିଭୁଦତ୍ତ ସାହୁ ଯିଏ ତା କ୍ଲାସମେଟ୍ ପିଲା, ସେ ଗୋଟେ ଚାପୁଡ଼ା ମାରିଛି, ଆଉ ଏତିକି ହେଇଛି। ଆଉ ମୁଁ କ'ଣ କରିବି ମାମୁଁ, ମୋତେ ଭାରି ଭୟ ଲାଗୁଛି, ଆଉ କ'ଣ କରିବା? ମୁଁ କହିଲି ମୁଁ ସକାଳ ସୁଦ୍ଧା ଯାଇ ପହଞ୍ଚିମି, ଅବିକା ରାତି ହେଇଛି, ମୁଁ ସକାଳୁ ଯାଇ ପହଞ୍ଚିମି। ସକାଳୁ ପହଞ୍ଚିମି ବୋଲିକିରି ସେ ତା ବାପ ସକାଳୁ ମୁଁ ପହଞ୍ଚିମି, ମୋ ପାଖକୁ ଖବର ଆସିନି। ଝିଅର ବାପା ପାଖକୁ ଫୋନ୍ ଆସିସାରିଲାଣି ଯେ ଝିଅ ଆଉ ନାହିଁ। କିଏ ଖବର ଦେଲା? କଲେଜ ଷ୍ଟାଫ୍ କେହି ଖବର ଦେଇନାହାନ୍ତି ଯେ ଆମ ଝିଅଟା ଯଦି ଆପଣଙ୍କ ଇଏରେ ଆମେ ଛାଡ଼ିଛୁ କଷ୍ଟଡ଼ିରେ, ଆପଣ ଜଣେଇଥାନ୍ତେ ଯେ ତୁମ ଝିଅ ମରି ଏମିତି ହେଇଛି କି କ'ଣ ହେଇଛି। କିଛି କହିଲେନି। ତାଙ୍କ ଯେଉଁ ପିଲା ସେଠି ଆମର ଆଉ ପଢ଼ୁଥିଲେ, ଆମ ଲୋକାଲ୍ ଏରିଆ ପିଲା, ସିଏ ଖବର ଦେଲେ ଯେ ତୁମ ଝିଅ ଏମିତି ମରିଯାଇଛି। ଝିଅର ବାପା ଯାଇକି ସେଠି ପହଞ୍ଚିଲା ପରେ ଝିଅ ଝୁଲୁଛି ଫ୍ୟାନ୍ ଦେହରେ ଝୁଲୁଛି, କବାଟ ଫବାଟ ସବୁ ଖୋଲା। ଯଦି ସେ ସୁଇସାଇଡ଼୍ କଲା ତାହେଲେ କବାଟ ବନ୍ଦ ଥାନ୍ତା, ସବୁ ଥାନ୍ତା, ଆମେ ଗାର୍ଡ଼ିଆନ୍ ଯାଇ ଦେଖିଥାନ୍ତୁ ଯେ ଆମ ଝିଅ ଏଇ ପରିସ୍ଥିତିରେ କି କ'ଣ ହେଇଛି। ଫ୍ୟାନ୍ରେ ଟଙ୍ଗା ହେଇଛି, ସବୁ ମେଲା ଚଉଡ଼ା, ତାକୁ କିଏ ମାରିକି ଟଙ୍ଗେଇଲା? ଯେଉଁ ଚାପୁଡ଼ା ମାରିଛନ୍ତି ଖରାବେଳେ କ୍ଲାସ୍ ରୁମ୍ରେ, ତାପରେ ଧମକ ଦେଇଛନ୍ତି। ସେଇଦିନ ରାତିରେ ଝିଅ ମରିବା, ମୋ ପାଖକୁ ଫୋନ୍ ଆସିବା, ସେ ଯେଉଁ ଧମକ ଦେବା, ସବୁ ମୁଁ ଶୁଣିଲା ପରେ ସେଠି ମୁଁ ଯେତେବେଳେ 4 ଜଣଙ୍କ ପିଲାଙ୍କର ନାଁ ସିଏ ମୋତେ କହିଛନ୍ତି। ଜଣେ ହେଲା ବିଭୁଦତ୍ତ ସାହୁ, ଆଉ ଜଣେ ଅର୍ପିତା ଦଳେଇ, ଆଉ ଜଣେ ହେଉଛି ପିଙ୍କି, ଆଉ ଜଣେ ଶୁଭସ୍ମିତା ପଣ୍ଡା।
ବାପା ମାଆର ଭଲ ପାଇବା ଆଉ ମାମୁଁର ସ୍ନେହ ଆଖିର ଲୁହ ହୋଇ ବାହାରକୁ ଆସୁଥିଲା ରୋଜାଲିନ୍। କିନ୍ତୁ ଏପଟେ ମନର ଭୟର ବସା ବାନ୍ଧିଥିଲା ବିଭୁଦତ୍ତ ଆଉ ଅର୍ପିତାର ସେଇ ଧମକ। କେମିତି ବା ଯିବ କାଲି ସକାଳେ କଲେଜ? ଯଦି ଯିବ ପୁଣି ଥରେ ସେମାନଙ୍କ ସହ ଦେଖାହେବ। ବିଚଳିତ ହୋଇପଡ଼ିଥିଲା ରୋଜାଲିନ୍। ହାତରେ ଖଣ୍ଡିଏ କାଗଜ ଆଉ କଲମ ଧରି ବାପା ମା ପାଇଁ ଲେଖି ଦେଇଗଲା ସେ ଦୁଇ ପଦ ଶବ୍ଦ, ବାପା ମୁଁ ଯାଉଛି, ତମେ ମୋତେ କେତେ ସ୍ନେହରେ ବଢ଼େଇଥିଲ, କିନ୍ତୁ ମୁଁ ତମ କଥାକୁ ରଖିପାରିଲିନି। ମୁଁ ଭଗବାନଙ୍କୁ ଡାକୁଛି, ଆର ଜନ୍ମରେ ମୁଁ ପୁଣି ଥରେ ଜନ୍ମ ନେବି ତମ କୋଳରେ। ମୁଁ ଯାଉଛି ବୋଉ, ମୋ ପରେ ତୁ କାନ୍ଦିବୁନି, ମୁଁ ସବୁବେଳେ ତୋ ପାଖେ ପାଖେ ଥିବି ଆଉ ପବନ ହେଇ ତୋ ଦେହରେ ପିଟି ହେଉଥିବି। ବାସ୍ ଏତିକି କହି ବେକରେ ରସି ଲଗେଇ ଝୁଲି ପଡ଼ିଲା ରୋଜାଲିନ୍। ପାଦ ଦୁଇଟା କିଛି ସମୟ ଛଟପଟ ହେଲା ପରେ ଶାନ୍ତ ପଡ଼ିଗଲା ଆଉ ତାର ନରମ ଆଖିପଦା ଦୁଇଟା ଧୀରେ ଧୀରେ ବୁଜି ହୋଇଗଲା। ଆଉ ସବୁଦିନ ପାଇଁ ଛାଡ଼ି ଚାଲିଗଲା ସେଇ ଅଲିଅଳି ଝିଅ ରୋଜାଲିନ୍। ଆଜ୍ଞା ହଁ, ଏମିତି ରାଗିଂର ଶିକାର ହୋଇ ଝିଅ ଆତ୍ମହତ୍ୟା କରିଥିବା କଥା ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ପଲିଟେକ୍ନିକ୍ ସରକାରୀ କଲେଜରେ। ଆଉ ଘଟଣାକୁ ଆଧାର କରି ପୋଲିସ ଏବେ ଅଧିକ ତଦନ୍ତ କରୁଛି। ଯାଜପୁର ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.